କଣ୍ଠଶିଳ୍ପୀ ହ୍ୟୁମାନ ସାଗର ମୃତ୍ୟୁ ମାମଲା, ବାନ୍ଧବୀ ଅର୍ପିତା ଚୌଧୁରୀ ହାଇକୋର୍ଟରେ କଲେ ଆଗୁଆ ଜାମିନ ଆବେଦନ। କୋର୍ଟରୁ ଆଗୁଆ ସୁରକ୍ଷା ଲୋଡ଼ିଛନ୍ତି ଅର୍ପିତା ଚୌଧୁରୀ। ପୂର୍ବରୁ ସୋମେଶ ଶତପଥୀ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲେ। ଏ ମାମଲାରେ ହ୍ୟୁମାନଙ୍କ ମୃତ୍ୟୁକୁ ନେଇ ଥାନାରେ ମାମଲା ରୁଜୁ କରିଥିଲେ ମା ଶେଫାଳି ସୁନା। କଟକ ମର୍କତନଗର ଥାନାରେ 9 ଜଣଙ୍କ ନାଁରେ ସେ ଅଭିଯୋଗ ଆଣିଥିଲେ ଏବଂ ଏଫଆଇଆର୍ ଆଧାରରେ ତଦନ୍ତକୁ ଆଗକୁ ବଢ଼ାଇଛି ପୁଲିସ। ବିଭିନ୍ନ ଦିଗକୁ ନଜରରେ ରଖି ତଦନ୍ତ କରୁଛି ପୁଲିସ ଏବଂ ଆର୍ଥିକ ନେଣଦେଣ ବାବଦରେ ଜାଣିବାକୁ ଆକାଉଣ୍ଟ ତଥ୍ୟ ହାସଲ ପାଇଁ ବ୍ୟାଙ୍କ ସହ ଯୋଗାଯୋଗ କରିଥିଲା ପୁଲିସ। ଅନ୍ୟପଟେ ଏଫଆଇଆର୍ରେ ଥିବା 9 ଜଣଙ୍କୁ ଡାକି ପଚରାଉଚରା କରିବା ପୂର୍ବରୁ 2 ଜଣ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲେ। ତେବେ କାହିଁକି ଆଗୁଆ ଜାମିନ ଆବେଦନ କଲେ, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କଣ୍ଠଶିଳ୍ପୀ ହ୍ୟୁମାନ ସାଗର ମୃତ୍ୟୁ ମାମଲା, ବାନ୍ଧବୀ ଅର୍ପିତା ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି, ଆଗୁଆ ସୁରକ୍ଷା ଲୋଡ଼ିଛନ୍ତି। ପୂର୍ବରୁ ସୋମେଶ ଶତପଥୀ ମଧ୍ୟ ଏ ମାମଲାରେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲେ, ଯାହାଙ୍କ ସହିତ ହ୍ୟୁମାନ ସାଗର କାମ କରୁଥିଲେ, ସେ ତାଙ୍କ ଟିମ୍ରେ ଥିଲେ ଏବଂ ହ୍ୟୁମାନଙ୍କ ମୃତ୍ୟୁକୁ ନେଇ ଥାନାରେ ତାଙ୍କ ମା ଶେଫାଳି ସୁନା ଅଭିଯୋଗ ଆଣିଥିଲେ ଯେ ତାଙ୍କ ପୁଅ ମୃତ୍ୟୁର ତଦନ୍ତ କରାଯାଉ, ନିରପେକ୍ଷ ସ୍ୱଚ୍ଛ ତଦନ୍ତ ସେ ଦାବି କରିଥିଲେ ଏବଂ 9 ଜଣଙ୍କ ନାଁରେ ଅଭିଯୋଗ ଆଣିଥିଲେ। ସେ 9 ଜଣଙ୍କ ଭିତରେ ତାଙ୍କ ବୋହୂ ମଧ୍ୟ ରହିଛନ୍ତି। ଆଲୋକ ମହାଦେବ ପ୍ରତିନିଧି କଟକରୁ ଆମ ସହିତ ରହିଛନ୍ତି ଅଧିକ ସୂଚନା ପାଇଁ ଲାଇଭ୍। ଆଲୋକ, ଅର୍ପିତା ଚୌଧୁରୀ ଯିଏକି କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ବାନ୍ଧବୀ ଏବଂ ତାଙ୍କ ନାଁକୁ ନେଇ ଅଧିକ ଚର୍ଚ୍ଚା ମଧ୍ୟ ତାଙ୍କ ମୃତ୍ୟୁ ପରେ ହୋଇଛି ଏବଂ ଏବେ ସେ ଆଗୁଆ ଜାମିନ ଆବେଦନ କରିଛନ୍ତି।
ନିହାତି ଭାବରେ ଆପଣ ଦେଖନ୍ତୁ, ହ୍ୟୁମାନ ସାଗର ମୃତ୍ୟୁ ପଛରେ ଷଡ଼ଯନ୍ତ୍ର କ'ଣ ରହିଛି, ତାଙ୍କ ମୃତ୍ୟୁ ପଛରେ କିଛି ଆବାଟମେଣ୍ଟ ରହିଛି କି, ଟୁ ଡେଥ୍ ରହିଛି କି, ତାଙ୍କୁ ମାରିଲା ଭଳିଆ ପରିସ୍ଥିତି ସୃଷ୍ଟି କରାଯାଇଛି କି, ତାଙ୍କୁ ଟର୍ଚର କରାଯାଉଥିଲା କି, ତାଙ୍କୁ ଭୟ ଏବଂ ଥ୍ରେଟେନ୍ ଦେଖାଯାଉଥିଲା କି? କେବଳ ସେତିକି ନୁହେଁ, ଏହା ବ୍ୟତୀତ ତାଙ୍କର ଅର୍ଥ ହଡ଼ପ କରାଯାଇଛି କି, ଏସବୁ ଦିଗକୁ ନେଇକି ବର୍ତ୍ତମାନ ତାଙ୍କ ମା ତଦନ୍ତ ପାଇଁ ଅଭିଯୋଗ କରିଛନ୍ତି, ଯେଉଁଥିରେ ସେ ସିଧାସଳଖ 9 ଜଣଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି। ତେବେ ଏ 9 ଜଣଙ୍କ ଭିତରୁ 2 ଜଣ ଯାହାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି, ସେମାନେ ଏବେ ଆଗୁଆ ଜାମିନ ପାଇଁ ହାଇକୋର୍ଟରେ ଆବେଦନ କରିଛନ୍ତି। ପ୍ରଥମେ ସୋମେଶ ଶତପଥୀ ଆବେଦନ କରିଥିଲେ ଏବଂ ପରେ ପରେ ସେଇ ଆବେଦନରେ ଅର୍ପିତା ମଧ୍ୟ ଅଭିଯୋଗ ମାନେ ଆବେଦନ କରିଛନ୍ତି, ଆଗୁଆ ଜାମିନ ପାଇଁ ଆବେଦନ କରିଛନ୍ତି। ତେଣୁ ଦୁଇ ଦୁଇ ଜଣ ଆଗୁଆ ଜାମିନ ପଛରେ ରହସ୍ୟ କ'ଣ? ସୋମେଶ ଏବଂ ଅର୍ପିତା ଏ ଦୁଇ ଜଣ କାହିଁକି ଆଗୁଆ ଜାମିନ ଆବେଦନ କଲେ? ଏଟା ଗୋଟେ ବଡ଼ ପ୍ରଶ୍ନ ହୋଇ ଛିଡ଼ା ହେଉଛି। କ'ଣ ଏମାନେ ଅନୁଭବ କରୁଛନ୍ତି କି, କିଛି ଅଡ଼ୁଆ ଅନୁଭବ କରୁଛନ୍ତି କି, ଯେଉଁଥିପାଇଁ କିଛି ଆଗୁଆ ଆବେଦନ କଲେ କି ଜାମିନ ଆବେଦନ? ଏବଂ ଦ୍ୱିତୀୟ କଥା ହେଲା କି ହ୍ୟୁମାନଙ୍କ ସହିତ ଏମାନଙ୍କର କ'ଣ ଲିଙ୍କ ରଖିଛି? ଏବଂ ପୂର୍ବରୁ ଆମେ ଜାଣିଥିବେ କି ଯେ ଆଉ ଜଣେ ଯିଏ ଯାହାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି, ମହମ୍ମଦ ଆବିଦ ବା ବବଲୁ ବୋଲି ଯାହାକୁ ଆମେ କହୁଛେ, ଯେ କି ଜଣେ ଷ୍ଟୁଡ଼ିଓ ଯାହାଙ୍କ ନାଁରେ ଗୋଟେ ମ୍ୟୁଜିକ୍ ଟ୍ରୁପ୍ ରଖିଛି, ସିଏ ମଧ୍ୟ କହୁଥିଲେ କି କୋଉଠି ନା କୋଉଠି ଅର୍ପିତାଙ୍କର ହ୍ୟୁମାନଙ୍କ ସହିତ ଗୋଟେ ଭଲ ଲିଙ୍କଅପ୍ ଥିଲା, ସେ ତାଙ୍କର ବାନ୍ଧବୀ ହେଇପାରନ୍ତି କି ଏବଂ କେବେଠୁ ଲିଙ୍କ ଥିଲା, ଏସବୁ କଥା ସେ କହିଥିଲେ। କେବଳ ସେତିକି ନୁହେଁ, ସେ ଏ କଥା ମଧ୍ୟ କହିଥିଲେ କି ସୋମେଶଙ୍କର ଯେଉଁ ସୋମେଶ ହେଉଛନ୍ତି ଜଣେ ମ୍ୟୁଜିକ୍, ତାଙ୍କର ଯେଉଁ ଷ୍ଟୁଡ଼ିଓ ରଖିଛି, ସେଠି କୁଆଡ଼େ ହ୍ୟୁମାନ ସାଗରଙ୍କର ଟଙ୍କା ଲାଗିଛି। କାମ କେମିତି ନା ଅର୍ପିତାଙ୍କ ମାଧ୍ୟମରେ ହ୍ୟୁମାନ ସାଗରଙ୍କ ଟଙ୍କା ଲାଗିଥିବା କଥା ମଧ୍ୟ ଏ କଥା ମଧ୍ୟ ସାମ୍ନାକୁ ଧୀରେ ଧୀରେ ଆସୁଛି। ତେଣୁ ଅର୍ପିତାଙ୍କ ମାଧ୍ୟମରେ ହ୍ୟୁମାନ ସାଗରକୁ ମଧ୍ୟ ସୋମେଶ ନିଜ ଷ୍ଟୁଡ଼ିଓକୁ, ମ୍ୟୁଜିକ୍ ଷ୍ଟୁଡ଼ିଓକୁ ମଧ୍ୟ ନେଇଥିଲେ। ତେଣୁ କୋଉଠି ନା କୋଉଠି ଏ ଦୁଇ ଜଣଙ୍କର ଭଲ ଭାବରେ ଲିଙ୍କ ହ୍ୟୁମାନ ସାଗରଙ୍କ ସହିତ ରହୁଛି। ତେଣୁ କାଳେ କିଛି ଅଡ଼ୁଆ ଅନୁଭବ କରୁଛନ୍ତି କି, କାଳେ ପୁଲିସ ତାଙ୍କ ପାଖରେ ପହଞ୍ଚିବ କି, କିଛି ଆକ୍ସନ୍ ହେବ କି, ଏ ଭୟ ବୋଧ ହୁଏ ରହୁଛି, ଯେଉଁଥିପାଇଁ ସେମାନେ ଆଗୁଆ ଜାମିନ ଆବେଦନ କରୁଛନ୍ତି। କେବଳ ସେତିକି ନୁହେଁ, ଅନ୍ୟପଟେ ଯଦି ଆପଣ ଦେଖିବେ କି ଆହୁରି ଯେଉଁମାନେ ଅଭିଯୁକ୍ତ, ଯେଉଁମାନଙ୍କ ନାଁରେ ଅଭିଯୋଗ ଆସିଛି, ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ପୁଲିସ ଜେରା କରିବା ପାଇଁ ଡାକିବ। ସେଥିପାଇଁ ବିଭିନ୍ନ ପ୍ରକାର ତଥ୍ୟ ପୁଲିସ ପାରିପାର୍ଶ୍ୱିକ ପ୍ରମାଣ ଯୋଗାଡ଼ କରୁଛି। ଆମ ସହିତ ଅଛନ୍ତି ଆଇନଜୀବୀ ଅଛନ୍ତି ଦୀପ୍ତି ରଞ୍ଜନ ମହାପାତ୍ର, ତାଙ୍କ ପ୍ରତିକ୍ରିୟା ଆମେ ନେବା ଏବଂ ସେ କ'ଣ କହୁଛନ୍ତି। ସାର୍, ଏ ଯେଉଁ ମା ହ୍ୟୁମାନ ସାଗରଙ୍କର ମା ଅଭିଯୋଗ ଆଣିଲେ 9 ଜଣଙ୍କ ବିରୁଦ୍ଧରେ ଏବଂ ଏଇ ଯେଉଁ 2 ଜଣ 9 ଜଣଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି, ତା ଭିତରୁ 2 ଜଣ ଏବେ ଗଲେଣି ଆଗୁଆ ଜାମିନ ପାଇଁ, ଏଇ ଜିନିଷକୁ ଆପଣ କେମିତି ଦେଖୁଛନ୍ତି? ମାନେ ଯଦି ସେମିତି କିଛି ନାହିଁ ତାହେଲେ ଆଗୁଆ ଜାମିନର କଥା ଉଠୁଛି କାହିଁକି? କ'ଣ ଆଗୁଆ ଜାମିନ ଗୋଟେ ଅଡ଼ୁଆ ଅନୁଭବ କଲେ ଯାଆନ୍ତି କି?
ହଁ, ନିଶ୍ଚିତ ଭାବରେ ଆଗୁଆ ଜାମିନ ସେତେବେଳେ ଜଣେ ବ୍ୟକ୍ତି ଆପ୍ଲାଏ କରନ୍ତି ଯେତେବେଳେ ତାଙ୍କ ମନ ଭିତରେ ସମ୍ପୂର୍ଣ୍ଣ ବିଶ୍ୱାସ ହେଇଯାଇଥାଏ ଯେ ମୁଁ ଆରେଷ୍ଟ ହେଇଯିବାର ସମ୍ଭାବନା ଅଛି। In anticipation of arrest anticipatory bail application file କରାଯାଏ।
ତେଣୁ ଅଭିଯୋଗରେ ଏକ୍ଜାକ୍ଟଲି କ'ଣ ଲେଖା ହେଇଛି, କ'ଣ ଅଭିଯୋଗ ହେଇଛି, ମୁଁ ତ କହିପାରିବିନି। କିନ୍ତୁ ଯଦି ଏଇ ଦୁଇ ଜଣ ଆଣ୍ଟିସିପେଟରୀ ବେଲ୍ ପାଇଁ ଆପ୍ଲାଏ କରୁଛନ୍ତି, ତା ଦେହରୁ ଦୁଇଟା କଥା ବୁଝା ପଡ଼ୁଛି। ହୁଏତ ସେ ଅଭିଯୋଗ ଯେଉଁ ତାଙ୍କ ମା ଦେଇଛନ୍ତି, ୟାଙ୍କ ବିରୁଦ୍ଧରେ ଟିକେ ଗୁରୁତର ଅଭିଯୋଗ ଦେଇଥାଇ ପାରନ୍ତି, ନଚେତ୍ ଏଇ ଯେଉଁ ଅଭିଯୋଗ ୱାନ୍ସ ଉଠିଲା ମାନେ ଏମାନଙ୍କ ମନ ଭିତରେ ଗୋଟେ ଆଣ୍ଟିସିପେସନ୍ ରହିଥିବ ଯେ ଯଦି ସେମିତି ଥିବ ତାହେଲେ ଆମେ ପ୍ରିଭିୟସ୍ ପ୍ରୋଟେକ୍ଟିଭ୍ ମେଜର ହିସାବରେ ଆଣ୍ଟିସିପେଟରୀ ବେଲ୍ ନେବା, କାହିଁକିନା ଗିଲ୍ଟି ମାଇଣ୍ଡ ଅଲୱେଜ୍ ସସ୍ପିସିୟସ୍।
କଥା ହେଉଛି, ଆଉ ଗୋଟେ କଥା ହେଲା, ସେ ଏଇ କଥା ମଧ୍ୟ କହିଛନ୍ତି କି ଆ ପଛରେ ଗୋଟେ କୋଉଠି ନା କୋଉଠି ଗୋଟେ କନ୍ସପିରେସି ଅଛି, ଡେଥ୍ ପଛରେ ଗୋଟେ କନ୍ସପିରେସି ସସ୍ପେନ୍ସ ରହୁଛି, ଗୋଟେ କୋଉଠି ନା କୋଉଠି ଆବେଟମେଣ୍ଟ ଟୁ ଡେଥ୍ ଏଇଭଳିଆ ପରିସ୍ଥିତି ଗୋଟେ ରହିଥାଇପାରେ ବୋଲି ଅଭିଯୋଗ ଆଣୁଛନ୍ତି। ଏବଂ ଆଉ ଗୋଟେ କଥା ହେଲା ସେ ଥ୍ରେଟ୍ର ପରସେପସନ୍ କଥା ଉଠେଇଛନ୍ତି, ଟଙ୍କା ହଡ଼ପର କଥା, ଏସବୁ ଦିଗ ମଧ୍ୟ ସେ କଥା ଉଠାଉଛନ୍ତି।
ହଁ, ଦେଖନ୍ତୁ, ଏସବୁ ତ ତଦନ୍ତ ସାପେକ୍ଷ। ଯାହା ପୋଲିସ ଯଦି ଏଥିରେ ତଦନ୍ତ କରନ୍ତି, ଯଦି କେସ୍ ରେଜିଷ୍ଟ୍ରି କରିକି ଏଥିରେ ତଦନ୍ତ କରନ୍ତି, ତାହେଲେ ତଦନ୍ତ ହେଲା ପରେ ଜଣାପଡ଼ିବ। ଏସବୁ କଥା ଯେଉଁ ପ୍ରକାରର ଯେଉଁ ଅନୁମାନ କରାଯାଉଛି, ଏଟା ମଧ୍ୟ ଭିତ୍ତିହୀନ ବୋଲି ଆମେ ବର୍ତ୍ତମାନ ସୁଦ୍ଧା କହିପାରିବା ନାହିଁ। କାହିଁକିନା ଯଦି ସେମିତି କିଛି ନଥାନ୍ତା, ତା ପଛରେ କିଛି କୌଣସି କ୍ଲୁ ନଥାନ୍ତା, ତାହେଲେ ସେମିତି କୌଣସି ଅଭିଯୋଗ ଆସିନଥାନ୍ତା। ତେଣୁ ହୁଏତ ଆଉ କିଏ ଇନଭଲ୍ଭ ଥାଇପାରନ୍ତି କିମ୍ବା ଇଏ ଇନଭଲ୍ଭ ଥାଇପାରନ୍ତି।
ନା, ଆଉ ଗୋଟେ କଥା ହେଲା, ଏଇ 9 ଜଣଙ୍କୁ ଥର ଜେରା କଲେ ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସିବ।
ନିଶ୍ଚିତ ଭାବରେ, ଯେହେତୁ ମୃତ ସାଗରଙ୍କର ଏମାନେ ଅତି ଘନିଷ୍ଠ ସହଯୋଗୀ ଥିଲେ ଏବଂ ଶ୍ରୀଯୁକ୍ତ ହ୍ୟୁମାନ ସାଗର ସବୁ ସମୟରେ ଏମାନଙ୍କର ସହିତ ବହୁତ କଥା ସେୟାର ବି କରିଛନ୍ତି ବା ତାଙ୍କର ବିଜନେସ୍ ରିଲେଟେଡ଼୍ ବା ତାଙ୍କର ଯେଉଁ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ରିଲେଟେଡ଼୍ ବହୁତ ଜିନିଷ ଗୁଡ଼ାକ ଏମାନେ ଜାଣିଥିବେ, ଯେଉଁଟାକି ତାଙ୍କ ନିଜ ମା ବି ଜାଣିନଥିବେ।
ଓକେ।
ଏକଥା ବି ଅସମ୍ଭବ ନୁହଁ। ତେଣୁ ଏମାନଙ୍କୁ ଯଦି ପଚରା ଉଚରା କରାଯାଏ ବା ଏମାନଙ୍କ ଠାରୁ କୌଣସି ତଥ୍ୟ ଆଦାୟ କରିବାକୁ ଚେଷ୍ଟା କରାଯାଏ, ତାହେଲେ ପ୍ରକୃତ ତଥ୍ୟ ମିଳିପାରେ। କିନ୍ତୁ କଥା ଉଠୁଛି, ଯଦି ଏମାନଙ୍କର ତଦନ୍ତ ଭିତରକୁ ଅଣାଯାଉଛି, ତଦନ୍ତ ଭିତରକୁ ଆଣିବା ମାନେ ନୁହେଁ ଯେ ଜଣକୁ ଅଭିଯୁକ୍ତ ଭାବରେ ତଦନ୍ତ କରାଯାଉଛି ବୋଲି।
ନିଶ୍ଚିତ ଭାବରେ ହ୍ୟୁମାନ ସାଗରଙ୍କ ମୃତ୍ୟୁ ମାମଲାକୁ ନେଇ ତାଙ୍କ ମାଙ୍କ ମନରେ ଯେଉଁ ସନ୍ଦେହ ରହିଛି, ସେ ସନ୍ଦେହକୁ ପୁଲିସ କେତେ ଦୂର ଦୂର କରିପାରୁଛି ଏବଂ ଯେଉଁ ଷଡ଼ଯନ୍ତ୍ର ଥିବା କଥା କୁହାଯାଉଛି ପ୍ରକୃତରେ ତାହା କେତେ ଦୂର ସତ ଏବଂ ଯଦି କିଛି ଷଡ଼ଯନ୍ତ୍ର ଅଛି ପୁଲିସ ତାକୁ କେତେ ଦୂର ଖୋଜି ବାହାର କରିପାରୁଛି, ତାହା ହିଁ ବଡ଼ କଥା।
ସାକ୍ଷୀ ହିସାବରେ ବି ତାଙ୍କର ଷ୍ଟେଟମେଣ୍ଟ ନିଆଯାଇଥାଇପାରେ।
ଏବଂ ଏହାରି ଭିତରେ ଆଗୁଆ ସୁରକ୍ଷା ଲୋଡ଼ିଛନ୍ତି ଅର୍ପିତା ଚୌଧୁରୀ ଏବଂ ପୂର୍ବରୁ ମଧ୍ୟ ସୋମେଶ ଶତପଥୀ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିସାରିଛନ୍ତି। ଅନେକ ଅନେକ ଧନ୍ୟବାଦ ଆଲୋକ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।